ମୁଁ ଏଇଠି ଟିକେ ଫେସ୍ ପ୍ୟାକ୍ ଲଗେଇଦେବି ମାନେ ଲିପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ଆମେ ଏବେ ଯାଉଛୁ କିଟ୍ ପାର୍କ। ଆଜି ଯେହେତୁ ସଣ୍ଡେ ଅଛି, ଆମେ ମୁଁ, ଶିବା, ମୋ ମାମା, ମୋ ଭାଇ, ଆମେ ଯାଉଛୁ କିଟ୍ ପାର୍କ ଖେଳିବା ପାଇଁ। ଦେଖନ୍ତୁ, ଶିବା ଯାଉଛି ଚାଲି ଚାଲି ମୋ ବାବାଙ୍କ ସହିତ। ମୁଁ ବି ଯାଉଛି, ମୋ ମାମା ବି ଆସୁଛି। ଆମେ ସମସ୍ତେ ବହୁତ ମଜା କରିକି ଯାଉଛୁ, ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ, ଆମେ କେମିତି ଯାଉଛୁ। ମୋ ବାବା ଶିବାକୁ କାଖ କରିକି ନେଲେ। ଦେଖନ୍ତୁ, ମୋ ବାବା ସମସ୍ତେ ଆମେ ମିଶିକି ଯାଉଛୁ। ଦେଖନ୍ତୁ, ମୋ ମାମାର ମୁଁ ଗୋଟେ ଭିଡ଼ିଓ କରିଦେଲି। ମୋ ମାମା କହିଲେ ଯେ ମୁଁ ଆସୁଛି, ମୁଁ ଗୋଟେ ଭିଡ଼ିଓ କରିଦିଏ, କାରଣ ମୋ ମାମାର ଭିଡ଼ିଓ କିଏ ବି କରିପାରୁନାହାନ୍ତି। ମାମା ଆମ ସମସ୍ତଙ୍କ ଭିଡ଼ିଓ କରୁଛନ୍ତି, ମାମାର ଭିଡ଼ିଓ କିଛି କରିହେଉନି। ସେଥିପାଇଁ ମୁଁ କହିଲି, ମାମା ତମେ ଅଛ, ମୁଁ ତମ ଭିଡ଼ିଓ କରିଦେବି। ସେଥିପାଇଁ ମୋ ମାମାର ଭିଡ଼ିଓ ମୁଁ କରିଦେଲି। ଦେଖନ୍ତୁ।
ମାମା, ମୁଁ କାଲି ଟିଫିନ ନେବି ଆଲୁ ପରଠା ହେଲା। ଆମେ ଆସିଯିବା କିଡ୍ ଫେଷ୍ଟିଭାଲ।
ଦେଖନ୍ତୁ, ଆମେ ଏଣ୍ଟ୍ରି କଲାକୁ ଗୋଟେ ବହୁତ ବଢ଼ିଆ ମୂର୍ତ୍ତିଟେ ଅଛି। ମୋତେ ବହୁତ ଭଲ ଲାଗେ ସେ ମୂର୍ତ୍ତି ଦେଖିବାକୁ। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ।
ଆସ, ଏଣ୍ଟ୍ରି କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ କିଡ୍ ପାର୍କ।
ଶିବା, ଚାଲେ।
ଦେଖନ୍ତୁ, ଶିବା କେମିତି ସମସ୍ତଙ୍କୁ ଦେଖୁଛି, ବହୁତ ଖୁସି ହେଇଯାଉଛି। ବାବା ତାକୁ ହାତ ଧରିକି ଗଲେ। କିନ୍ତୁ ଦୁଃଖର କଥା, କିଟ୍ର ପାର୍କ ବହୁତ ଅପରିଷ୍କାର ହେଇଥିଲା। ଲୋକମାନେ ସେଠି ଭୋମିଟିଂ କରିଦେଇଥିଲେ କି ଗିଗି କରିଦେଇଥିଲେ। ମୋତେ ଜମା ଭଲ ଲାଗିଲାନି, ତ ସେଥିପାଇଁ ମୋ ମନ ଦୁଃଖ ହେଲା। ଶିବାର ମନ ବି ବହୁତ ଦୁଃଖ ହେଲା। ବାବା କହିଲେ, ଆଚ୍ଛା ପଲେଇବା, ନହେଲେ ଇନଫେକ୍ସନ୍ ହେଇଯିବ। ମୋ ମାମା ବି ସିକ୍ୟୁରିଟିଙ୍କୁ ପଚାରିଲେ। ସିକ୍ୟୁରିଟି ଭାଇନା କହିଲେ, ହଁ, ତାଙ୍କୁ ଆମେ ଡାକିଛୁ, ସୁପରଭାଇଜରଙ୍କୁ ଫୋନ୍ କରିଥିଲି, ତ ସେମାନେ ଆସିବେ ସଫା କରିବାକୁ। ଦେଖନ୍ତୁ, ମୋର ଏଠି ଗୋଟେ ଫ୍ରେଣ୍ଡ ହେଇଗଲେ। ମୁଁ ଯେଉଁଠି ଯାଏ, ମୋର ଯେଉଁ ହେଲେ ଗୋଟେ ଫ୍ରେଣ୍ଡ ହେଇଯାନ୍ତି। ତାର ମୁଁ ଟିକେ କଥା ହେଉଥିଲୁ। ମୋ ମାମା କହିଲେ, ଆଚ୍ଛା ଡେରି ହେଇଯିବ, ଆମେ ସେପଟେ ଯିବା ଟିକେ କିଟ୍ର ଜଗନ୍ନାଥ ମନ୍ଦିର, ସେଠି ବି ପୁଅ ଟିକେ ଖେଳିକି ଆସିବ। ଦେଖନ୍ତୁ, ଆମେ ଯାଉଛୁ, ବାବା ଶିବାକୁ ନେଇ ଯାଉଛନ୍ତି। ଦେଖନ୍ତୁ, ବାବା ଗାଲି କାଢୁଛନ୍ତି, ମୁଁ ଟିକେ ଶିବାକୁ କାଖ କରି ଦେଉଛି। ଶିବା କହୁଛି, ଶିବା ବହୁତ ମନ ଦୁଃଖ କଲା। ତାପରେ ଆମେ ଆସିଲୁ। ଦେଖନ୍ତୁ, ଶିବା, ମୁଁ, ବାବା ଆମେ ଯାଉଛୁ। ଦେଖନ୍ତୁ, ଆମେ କିଟ୍ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରିଟା ବି ବହୁତ ଭଲ ଲାଗୁଛି, ବହୁତ ବହୁତ ସୁନ୍ଦର ଲାଗୁଛି। ଆମେ ପ୍ରାୟ ସମୟ କିଟ୍ ଜଗନ୍ନାଥ ପାର୍କ, କିଟ୍ ଜଗନ୍ନାଥ ମନ୍ଦିର ଅଛୁ, ନହେଲେ କିଟ୍ର କିମ୍ସର ପାର୍କକୁ ପଳେଇ ଆସିଛୁ। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ, ବହୁତ ଭଲ ଲାଗୁଛି। ମୋ ଭାଇ ମୁଁ ବହୁତ ଏନ୍ଜୟ କରୁଛୁ। ଏଇଠି ଜଣଙ୍କର ଏନଗେଜମେଣ୍ଟ ଥିଲା, ସେମାନେ ବି ଫଟୋ ପିକ୍ କରୁଥିଲେ। ଆଉ ଠାକୁରଙ୍କ ପାଖେ ତ ଫଟୋ ଆଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରର ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଭାଇଲୋ ମୋର ବହୁତ ଖେଳିଲୁ, ବହୁତ ଏନ୍ଜୟ କଲୁ। ଦେଖନ୍ତୁ, ଶିବାଲୋ ମୋର କେମିତି ଏ ଉପରକୁ ଯାଇଥିଲୁ। ମୁଁ ଶିବାକୁ ଟେକି ଟେକି ନେଉଛି, ମୋତେ ବହୁତ ଭଲ ଲାଗୁଛି। ମୋ ଭାଇ ବି ବହୁତ ଖୁସି ହେଉଛି। ଦେଖନ୍ତୁ, ଶିବାଲୋ ମୋର ଯାଉଥିଲୁ। ଦେଖନ୍ତୁ, ଏ ଭିତରେ ବାବା ଗୋଟେ ଭିଡ଼ିଓ କରିଦେଲେ, ଫଟୋ ବି କ୍ଲିକ୍ କରିଦେଲେ। ଦେଖନ୍ତୁ ମନ୍ଦିର ଭିତରେ, ଆପଣମାନେ ବି କିଟ୍ ମନ୍ଦିର ଆସନ୍ତୁ, ବହୁତ ଭଲ ଲାଗୁଛି। ଆପଣ ଫଟୋ ଉଠେଇବେ, ଭିଡ଼ିଓ କରିବେ, ବହୁତ ଭଲ ଲାଗିବ, ବହୁତ ଭଲ ଲାଗୁଛି। ମୋ ଭାଇ ପୁରା ହସିକି ତାଲି ମାରୁଛି। ଦେଖନ୍ତୁ, ମୁଁ ଟିକେ ନଉଛି, ମୋ ଭାଇ ଟିକେ ଅନଉଛି, ଚାଲିଗଲେ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆମେ ବହୁତ ଫଟୋ ଉଠେଇଲୁ, ବହୁତ ମଜା କଲୁ। ମୋ ଭାଇ ତ ସେଇପଟେ ଯାଇକି ବହୁତ ଖୁସି ହେଲା। ଦେଖନ୍ତୁ, ମୋ ଭାଇ ମୋର କେମିତି ଠିଆ ହେଇଛି। ତାପରେ ବାବା ମୋ ଭାଇକୁ ଫାଷ୍ଟ ତଳକୁ ଆଣିଲେ। ତାପରେ ମୁଁ କହିଲି, ବାବା ମୋତେ ବି ନେଇଯାଅ, ମୋତେ ବି ନେଇଯାଅ। ତାପରେ ବାବା ମୋତେ ବି ଆଣିଦେଲେ। ବହୁତ ଟୁଇଁ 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 ଟୁଇଁ। ଦେଖନ୍ତୁ, ମୁଁ ମୋ ଭାଇକୁ ଖେଳଉଛି, ମୋ ଭାଇ ବି ବହୁତ ଖୁସି ଅଛି, ବହୁତ ଖୁସି ଏନ୍ଜୟ କଲେ। ଦେଖନ୍ତୁ, ମୋ ଭାଇ ବହୁତ ଖୁସି ହେଇକି ବହୁତ ଖେଳୁଛି। ଦେଖନ୍ତୁ, ମୋ ଭାଇ ଖେଳି ସେଠି ପିଜନ୍ ମାନେ କେତେ ଉଡ଼ିଗଲେ। କିଟ୍ ଜଗନ୍ନାଥ ବହୁତ ପିଜନ୍ ମାନେ ଅଛନ୍ତି। ମୋ ଭାଇ ବହୁତ ଖୁସି ହେଇଗଲା। ଦେଖନ୍ତୁ, ପିଜନ୍ ମାନେ ବହୁତ ଉଡ଼ିଗଲେ। ମୋ ମାମା ବି ଦେଖୁଛନ୍ତି। ମୋ ବାବାର ଫେସ୍ ଦେଖାଯାଉନି, କାହିଁକିନା ମୋ ବାବା ଭିଡ଼ିଓ କରୁଛନ୍ତି। ସେଥିପାଇଁ ମାମା, ମୁଁ, ଶିବା ଦେଖାଯାଉଛି। ଦେଖନ୍ତୁ, ମୋ ଭାଇ ଦେଖି ବହୁତ ଖୁସି ହେଇଗଲା, ବହୁତ ନାଇଁ, ବହୁତ ଖୁସି ହେଇଗଲା। ଆମେ ବହୁତ ଏନ୍ଜୟ କଲୁ। ଦେଖନ୍ତୁ, ମୋ ଭାଇର ଇଚ୍ଛା ନାହିଁ ଯିବାକୁ, ଖାଲି କହୁଛି, ପିଜନକୁ ଡାକ, ପିଜନକୁ ଡାକ, ମୁଁ ଖେଳିବି, ମୁଁ ଖେଳିବି। ବାବା ମାମା କହିଲେ, ପିଜନ ତ ପଳେଇଲେଣି ତାଙ୍କ ଘରକୁ। ମୁଁ ବି କହିଲି, ମୋ ଭାଇ କିନ୍ତୁ ଚାରିଆଡ଼େ ଦେଖୁଛି, ପିଜନ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ। ଦେଖନ୍ତୁ, ସେ ଖାଲି ପାଉନି, ଖାଲି କହୁଛି। ଦେଖନ୍ତୁ, ମୁଁ ଏପଟେ ଅଛି କି ମୋର ଗୋଟେ ଭିଡ଼ିଓଟେ କରିଦେଲି। ଆଉ ମୁଁ କହିଲି, ଆଉ କେତେବେଳେ କେମିତି ଆସୁଛି, ଟିକେ ଗୋଟେ ଭିଡ଼ିଓଟେ କରିଦେଲି। ସ୍ଲୋ ମୋସନ୍ ଦେଖନ୍ତୁ, କରିଛି, ଟିକେ ଟିକେ ଜଷ୍ଟ କରିକି ଛାଡ଼ି ଦେଇଛି। ଆଉ ଆପଣମାନେ ଟିକେ ଦେଖନ୍ତୁ, ବହୁତ ମାନେ ତାର ଲୋକେସନ୍ ଭଲ ଅଛି, ଆଉ ତାର ବ୍ୟାକଗ୍ରାଉଣ୍ଡ ବହୁତ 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 ଭଲ ଲାଗୁଛି।
ଯିବାଲୋ ଖାଲି ଗୋଟେ ଚିନ୍ତା, ମାମା, ବାବା, ଦିଦି, ପିଜନ ମାନେ ଗଲେ କୁଆଡ଼େ, ତାଙ୍କୁ ଡାକ, ମୁଁ ତା ସହିତ କେତେ ଖେଳିବି। ବାବା ମାମା କହିଲେ ପିଜନ ତାଙ୍କ ଘରକୁ ପଳେଇନି। ତାପରେ ଆମେ ସେ ପୁଣି ସିଡ଼ି ଯାଉଥିଲା, ମୁଁ ତାକୁ ତାପରେ ଆଣିଲି। ବାବା ମାମା କହିଲେ ଆଚ୍ଛା, ଆମେ ଘରକୁ ପଳେଇବା, ରାତି ବି ହେଲାନି। ତ ଏବେ ଆମେ ଯାଉଛୁ ଘରକୁ। ଟାଟା, ବାଏ ବାଏ। ଦେଖନ୍ତୁ, ଏବେ ଆମେ ଘରକୁ ଯାଉଛୁ। ଅଛି ସବୁଆଡ଼େ ତ ଗଲାକୁ ଭଲ ଲାଗେ, କିନ୍ତୁ ଆସିଲାକୁ ବହୁତ ମନ ଦୁଃଖ ହୁଏ। ତାପରେ ଦେଖନ୍ତୁ, ଆମେ କିଛି ଫଟୋ କ୍ଲିକ୍ କରିଦେଲୁ। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।